ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣଙ୍କୁ କହିବି, ଆପଣ ଯଦି ପୁରୁଣା ଆଧାର କାର୍ଡ଼ ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଦେଖିଥିବେ ସାଇଡ଼୍ରେ QR bar ଗୋଟେ ଥିବ। ଯଦି QR bar ଆପଣଙ୍କ କାମ କରୁଛି ନାହିଁ, ଆପଣ କେମିତି ସ୍କାନ୍ କରି ଜାଣିପାରିବେ ଆପଣ ମୋବାଇଲରେ, ସବୁ ଡିଟେଲ୍ସ ଆପଣ ଏଇ ଭିଡ଼ିଓ କହିବି। ଯଦି ଆପଣ QR bar କାମ କରୁନାହିଁ, ତାହେଲେ ଆପଣ କେମିତି ଠିକ୍ କରିପାରିବେ ଆଉ ଆପଣ ଚେକ୍ କରି ଜାଣିପାରିବେ ଆପଣ QR bar କାମ କରୁଛି କି ନାହିଁ। ଯଦି ଆପଣ QR bar କାମ କରୁନାହିଁ, ତାହେଲେ ଆପଣ ପ୍ୟାନ୍ କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଗଲେ ଆପଣ ବହୁତ ପ୍ରକାର ପ୍ରୋବ୍ଲେମରେ ପଡ଼ିପାରନ୍ତି, କାହିଁକିନା ଏବେ QR bar ଦ୍ୱାରା ସ୍କାନ୍ କରିକି ଚେକ୍ କରାଯାଉଛି ଆଧାର କାର୍ଡ଼କୁ। ଯଦି ଆପଣ QR bar କାମ କରୁଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସେଇ ଆଧାର କାର୍ଡ଼ ୟୁଜ୍ କରିପାରିବେ। ଯଦି ଆପଣ QR bar କାମ କରୁନାହିଁ, ତାହେଲେ ଆପଣ କେମିତି ନୂଆ ଆଧାର କାର୍ଡ଼ ଆଣିପାରିବେ, QR ବାର୍କୁ ଠିକ୍ କରିପାରିବେ, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଆଧାର କାର୍ଡ଼ର QR ବାର୍କୁ ସ୍କାନ୍ କରିବା ହେଲେ ଆପଣଙ୍କୁ ଡାଇରେକ୍ଟ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼ କରିନେବେ। ନଚେତ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ସର୍ଚ୍ଚ କରିବେ ଏମ୍ ଆଧାର ଆପ୍ଲିକେସନ୍ ଆସିଯିବ, ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ଦେଖିବେ ଏଇଭଳି ଆପ୍ଲିକେସନ୍ଟି। ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରି ଇନଷ୍ଟଲ୍ କରି ଆପଣ ଓପନ୍ କରିବେ। ଆପଣ ଯେମିତି ଓପନ୍ କରିବେ, ଆପଣଙ୍କୁ ଏଇଭଳି ପେଜ୍ ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, ଏଠି ଆପଣ ଆଧାର କାର୍ଡ଼ ବହୁତ ଗୁଡ଼ିଏ ସେଟିଂ ପାଇପାରିବେ, ଯେଉଁଥିରେ ଆପଣ ଆଧାର କାର୍ଡ଼ ଯେକୌଣସି କାମ ବି କରିପାରିବେ। ଆପଣ ଯଦି QR code scan କରିବାର ଅଛି, ଆପଣ ଦେଖିପାରୁଥିବେ QR code scanner, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଭଳି ଆସିବ। ଆପଣ ଗୋଟେ ମୁଁ ସ୍କାନ୍ କରି ଦେଖାଇ ଦେଉଛି। ଯଦି ଆପଣଙ୍କ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ଠିକ୍ ଅଛି ବା QR bar ଠିକ୍ ଅଛି ନାହିଁ ଆପଣ ଚେକ୍ କରିବା ହେଲେ ଆପଣ ଡାଇରେକ୍ଟ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣ ଏଠି ସ୍କାନ୍ କରିବାର ଅଛି। ଆପଣ ଯେମିତି ସ୍କାନ୍ କରିବେ, ଆପଣ ଦେଖିପାରୁଥିବେ, ମୋ ଟୋଟାଲ୍ ଡିଟେଲ୍ସ ଆସିଯାଉଛି। ଆପଣ ଏଇଭଳି ଭାବେ ସ୍କାନ୍ କରି ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ ବା ଆପଣଙ୍କ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବା ପୁରୁଣା ଆଧାର କାର୍ଡ଼ QR bar scan ଠିକ୍ସେ ସ୍କାନ୍ କରୁଛି କି ନାହିଁ। ଯଦି ଆପଣଙ୍କ QR bar scan କରୁନାହିଁ, ତାହେଲେ ଆପଣ ଚାହିଁଲେ ଆଉ ଥରେ ଆପ୍ଲାଏ କରି ନୂଆ ଆଧାର କାର୍ଡ଼ କରିପାରିବେ। ଆପଣ ଯଦି ଚାହିଁବେ, ଆଧାର କାର୍ଡ଼ ସେଣ୍ଟର ବା CS କେନ୍ଦ୍ର ଯାଇ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ QR bar କାମ କରୁଛି, ତାହେଲେ ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସେଇ ଆଧାର କାର୍ଡ଼ ୟୁଜ୍ କରିପାରିବେ। ଆପଣ ଯଦି ଜାଣିନାହାନ୍ତି ଆପଣଙ୍କ ଆଧାର କାର୍ଡ଼ ସେଣ୍ଟର କେଉଁଠି ଅଛି, ଆପଣ ଚାହିଁଲେ ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ଚେକ୍ ଜାଣିପାରିବେ। ଆପଣ ଡାଇରେକ୍ଟ ତଳେ ଦେଖିବେ ଏଠି ମାଇ ଆଧାର ସେଣ୍ଟର, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଲୋକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଚେକ୍ କରି ଜାଣିପାରିବେ ଆପଣଙ୍କ ପାଖରେ କେଉଁଠି ଆଧାର କାର୍ଡ଼ ସେଣ୍ଟର ଅଛି, ଯାହାକି ଆପଣ ସେ ଜାଗାକୁ ଯାଇକି ଆପଣଙ୍କ ଆଧାର କାର୍ଡ଼ ଚେଞ୍ଜ କରିପାରିବେ ବା ଆଉ ଥରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଉ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ତ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ନେବେ। ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.